ଗୁରୁସ୍ୱାମୀ ବନ୍ଧୁମାନେ, ଆମେ ଅନେକ ବନ୍ଧୁ ଘର ହଉ, ସାଙ୍ଗସାଥି ଘର ହଉ କିମ୍ବା ଆମର ଜ୍ଞାତି କୁଟୁମ୍ବଙ୍କ ଘରକୁ ଆମେ ଯାଇଛେ, ତ ଆପଣ ଦେଖିବେ ପ୍ରାୟଙ୍କ ଘରେ ମରା ହେଇଥିବ, ମାନେ ସୂର୍ଯ୍ୟ ଉଦୟ ହେଉଥିବାର ଫଟୋ ଏବଂ ଘୋଡ଼ା ଦୌଡ଼ୁଥିବାର ଫଟୋ ପ୍ରତ୍ୟେକ ଘରେ ଟଙ୍ଗା ହେଇଥିବ। କିନ୍ତୁ ଆମେ ଭାବନ୍ତି ଯେ ଏଇଗୁଡ଼ା ଯଦି ଆମ ଘରେ ଟାଙ୍ଗିଦେବା ତ ଆମ ଘର ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ଘୋଡ଼ାର ଫଟୋ ହଉ କିମ୍ବା ସୂର୍ଯ୍ୟଙ୍କର ଉଦୟ ଫଟୋ ହଉ, ଯଦି ଆମେ ଫଟୋ ଲଗେଇଦେବା ଆମର କ'ଣ ଘର ପରିବର୍ତ୍ତନ ହେଇଯିବ? ତେଣୁ ଆମକୁ ସେସବୁ ନ ମାରି ଆମକୁ ଆମର କର୍ମ କରିବା ପାଇଁ ପଡ଼ିବ। ଯଦି ଫଟୋ ଲଗାଇଲେ ଠିକ୍ ଅଛି, କିନ୍ତୁ ସେ ଫଟୋକୁ ଦେଖି ଆମେ ଫଟୋକୁ ଦୈନିକ ଦେଖିଲେ ଘୋଡ଼ା ଦୌଡ଼ିଲା ଭଳିଆ ଆମକୁ ମେହନତ କରିବା ପାଇଁ ପଡ଼ିବ, ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଆମେ ଆମର ଲକ୍ଷ୍ୟ ପଥରେ ଆମକୁ ଲକ୍ଷ୍ୟ ହାସଲ କରିବାର ଅଛି, ତେବେ ଯାଇ ଆମେ ଉନ୍ନତି କରିବା। ଯଦି ଆମେ ଖାଲି ଘୋଡ଼ାର ଫଟୋ ମାରିଦେବା, ସୂର୍ଯ୍ୟଙ୍କ ଫଟୋ ମାରିଦେବା, ତ ଆମ ଘର ଉନ୍ନତି ହେବନି କିମ୍ବା ଧନ ଜନକ ଉପଲକ୍ଷ୍ୟ ଆମ ଘରେ ପରିପୂର୍ଣ୍ଣ ହେବନି। ତେଣୁ ଆମେ ପ୍ରତ୍ୟେକ ମୁହୂର୍ତ୍ତ ଚିନ୍ତା କରିବା ଯେ ଆମର କର୍ମ ହିଁ ଭଗବାନ। ଆମେ ମେହନତ କରିବା, ପରିଶ୍ରମ କରିବା।